ନିଜର ବେଷ୍ଟ ପ୍ରିନ୍ସିପଲକୁ ଫଲୋ କର, ଲସ୍କୁ ଆକ୍ସେପ୍ଟ କର। ଯେତେବେଳେ କିଛି ହେଉନି, ସବୁ ଛାଡ଼ି ଦେଇକି କାମ୍ ରୁହ। ଏ ହେଉଛି ସ୍ପିରିଚୁଆଲିଟି, ଟ୍ରୁ ସ୍ପିରିଚୁଆଲିଟି। ଆମକୁ ଲାଇଫରେ ଶିଖିବାକୁ ଅଛି ସବୁ ଛାଡ଼ିବା। ଅନେକ ପ୍ରକାର ପ୍ରିନ୍ସିପଲ୍ ଲାଇଫରେ ଅଛି, ତା ଭିତରୁ ଏକ ପ୍ରିନ୍ସିପଲ୍ ହେଉଛି ଛାଡ଼ିବାକୁ ପଡ଼ିବ ସବୁକିଛି। ଆମେ ପ୍ରତିଦିନକୁ ଛାଡ଼ିଛେ, ଯାହାକୁ ଯେତେ ବର୍ଷ ସେ ସେତେ ବର୍ଷ ଛାଡ଼ି ଛାଡ଼ିକି ଆସୁଛି। ସବୁ ଜିନିଷ ଆମେ ତ୍ୟାଗ କରିଦେଉଛେ। ଯେଉଁ ଜିନିଷକୁ ଜାବୁଡ଼ି ଧରିଛେ, ସେ ଦିନେ ଆମ ପାଖରୁ ଚାଲି ଯାଉଛି। ଯିଏ ଆମର ପୁରା ୱାର୍ଲଡ ଏଇ ମୁମେଣ୍ଟରେ, ଯେଉଁ ମୁମେଣ୍ଟରେ ଆମେ ସେୟାକୁ ନେଇକି ପୁରା ଖୁସି ମସ୍ତ ଅଛୁ, ଖାଉଛୁ ପିଉଛୁ, ଯାହା କରୁଛୁ, ସେଇ ରିଲେସନ୍ ସହିତ ଏତେ ଅଛୁ ଯେ ସେଇ ୱାର୍ଲଡଟା ହିଁ ସେଇ ରିଲେସନ୍। ରିଲେସନ୍ ନ ହଉ, ପଇସା ବି ହଉ, ପାୱାର ହଉ, ଗୋଟେ ପାୱାର ଜଣେ ଅଛି, ସେଇ ପାୱାରକୁ ପୁରା ବେଷ୍ଟ ୟୁଜ୍ କରୁଛି, ସେଇ ଫାଇଦା ନେଉଛି ବା କାମ କରୁଛି, ଯାହା ବି କରୁଛନ୍ତି, ସେଇ ଇନର୍ସିଆରେ ପୁରା ରହୁଛନ୍ତି। ସେ ହେଉଛି ଇଏ ଦିନେ ବି ଚାଲିଯିବ। ଆମେ ସବୁ ଛାଡ଼ି ଛାଡ଼ିକି ଯାଉଛେ। ତେଣୁ ଗୋଟେ ଛାଡ଼ିବା ହେଉଛି ନେଚୁରାଲ ୱେରେ, ଗୋଟେ ବାଧ୍ୟରେ ଛାଡ଼ୁ, ଗୋଟେ ପରିସ୍ଥିତିରେ ଛାଡ଼ୁ। ଯେତେବେଳେ ଆମେ ନେଚୁରାଲ ୱେରେ ଛାଡ଼ିବୁ, ବାଧିବ ନାହିଁ। ଯେତେବେଳେ ବାଧ୍ୟରେ ଛାଡ଼ୁ, କିଛି କଷ୍ଟ ହେଇଥାଏ, କିନ୍ତୁ ଯଦି ଆକ୍ସେପ୍ଟ କରିନେଲୁ, ଆଉ କଷ୍ଟ ବି ବାଧିବ ନାହିଁ। ସେଥିପାଇଁକି ଅନେକ ପ୍ରିନ୍ସିପଲ୍ ଭିତରୁ ଗୋଟେ ଛାଡ଼ିବାକୁ ଅଛି, ଆପଣଙ୍କୁ ଛାଡ଼ିବା ପାଇଁକି ଅଛି। ଏଇଟା ନେଚୁରାଲ ୱେରେ ଯଦି ଛାଡ଼ିବେ, ଆପଣ 12 ହାଉସ୍ର, ଜାତକର 12 ହାଉସ୍ର ଭାଇବ୍ରେସନ୍ ଆପଣଙ୍କୁ ମିଳିବ। ତାପରେ ଛାଡ଼ିଲା ପରେ 12 ହାଉସ୍ ହେଉଛି ସବୁ ଲେଟ୍ ଗୋ, ଛାଡ଼ିବା। 12 ହାଉସ୍ ହେଉଛି ଟ୍ରୁ ସ୍ପିରିଚୁଆଲିଟି। ନାଇନ୍ଥ ହାଉସ୍ ଆମେ ସ୍ପିରିଚୁଆଲ ଘର, କିନ୍ତୁ ପ୍ରକୃତ ସ୍ପିରିଚୁଆଲ ହେଉଛି 12 ହାଉସ୍। ଏଇ ଘରରେ କେତୁଦେବଙ୍କର ଏନର୍ଜି ଥାଏ, ଏଇ ଘରରେ ଶୁକ୍ରଙ୍କର ହାଏଷ୍ଟ ଏନର୍ଜି ଥାଏ। କାରଣ 12 ହାଉସ୍ରେ ମୀନ ଘରେ ଶୁକ୍ର ହେଉଛନ୍ତି ଏକ୍ଜଲ୍ଟେଡ଼। ଏଇ ଘରର ଓନର ହେଉଛନ୍ତି ବୃହସ୍ପତି। ଦୁଇ ଦୁଇ ଜଣ ଶୁଭ ଗ୍ରହ, ଯିଏକି ଶୁକ୍ର, ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଦୈତ୍ୟଗୁରୁ, ଦେବଗୁରୁ ହେଉଛନ୍ତି ବୃହସ୍ପତି। ଦୁଇ ଜଣ ପ୍ରୋମିନେଣ୍ଟ ଧର୍ମର ଗୁରୁ ଏଇ ଘର ପୋଜିସନ୍ ଦିଆହେଇଛି। ତା ମାନେ କ'ଣ କିଛି ନୁହଁ? ତାର ମାନେ ହେଉଛି ତୁମେ ଯେତେବେଳେ ଛାଡ଼ିବ, ସେତେବେଳେ ଭଗବାନ ପ୍ରାପ୍ତି ହେବେ। ଯଦି ସଂସାର ଏଇ ସବୁ ଜିନିଷକୁ ଧରିକି ରଖିଥିବ, ତାହେଲେ ତ ତୁମକୁ ମିଳିବନି। ସବୁ ଛାଡ଼ିଲା ପରେ ଆଉ ଗୋଟେ ୱାର୍ଲଡ ମିଳେ, ଭଗବାନ ସହିତ କନେକ୍ଟ ହେବ। ଆର ଏକ ଏକ୍ଜାମ୍ପଲ୍ ଦେଉଛି। ସୋଲଜରମାନଙ୍କୁ ଗୋଟେ ଶିକ୍ଷା ଦିଆଯାଏ ଯେ ତାଙ୍କ ପାଦରେ କିଛି ବାନ୍ଧିକି ପାଣି ତଳକୁ ତାଙ୍କୁ ଛଡ଼ାଯାଏ, ପୁରା ଗଭୀର ପାଣିକୁ ନେଇକି ଛାଡ଼ିଦେବେ। ଆଉ ଡାଇରେକ୍ସନ୍ ଦିଆଯାଇଥାଏ, ଯଦି ତୁମେ ହଲଚଲ ହେବ, ବାହାରିବାକୁ କୋସିସ କରିବ, ମେଣ୍ଟାଲି ମୁଁ ମରିଯିବି, ମୁଁ ଏଠୁ ବାହାରିବି, ପୁରା ବ୍ୟସ୍ତ ହେଇଯିବ, ଯଦି ତୁମକୁ ଗୋଟେ ଅଧ ସେକେଣ୍ଡ ମାନେ 30 ସେକେଣ୍ଡ ତୁମକୁ ରହିବାକୁ ଅଛି, ତା ଭିତରେ ଯଦି ତୁମେ ବ୍ୟସ୍ତ ଏପଟ ସେପଟ ହେଇଯିବ, ତୁମେ ଡୁବିଯିବ, ନହେଲେ ତୁମକୁ ଆହୁରି ଆସିପାରିବ ନାହିଁ, କିଛି ପ୍ରୋବ୍ଲେମ୍ ହେବ। ଯେ ଶାନ୍ତ ହେଇକି 30 ସେକେଣ୍ଡ ରହିବ ଗୋଟିଏ ଜାଗାରେ, ସେ ତାପରେ ଭଟକିନା ଉଠିଯିବ, ତାକୁ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଏଇଟା କାହିଁକି ଦିଆହୁଏ, ଏଭଳି କାହିଁକି ତାଙ୍କୁ ଶିକ୍ଷା ଦିଆହୁଏ? କାରଣ ଗୋଟିଏ ଯେଉଁମାନେ ସୋଲଜର ଅଛନ୍ତି, ମୃତ୍ୟୁକୁ ସବୁବେଳେ ସେମାନେ ରେଡ଼ି ଥାଆନ୍ତି। ଆଉ ଶାନ୍ତ ଭାବ, ପ୍ରିନ୍ସିପଲକୁ ଫଲୋ କରିବା ନେସ୍, ଏଇ ଭାବ ଯଦି ତାଙ୍କ ଭିତରେ ନ ରହିବ, ବେଷ୍ଟ ସୋଲଜର ହେଇପାରିବେ ନାହିଁ। ସେଥିପାଇଁ କି ଯିଏ ପୁରା ମୁଁ ମରିଯିବି କାଳେ ବ୍ୟସ୍ତ ହେଇଯିବ ଆଉ ବାହାରିବା ପାଇଁ ଛଟପଟ ହେବ, ତାକୁ ଆହୁରି ପନିସମେଣ୍ଟ ମିଳିବ, ଆହୁରି ରହିବ, ଆହୁରି କଷ୍ଟ ଭୋଗିବ, ଯଦି ବେଶୀ ହେଲା ଡେଥ୍ ବି ହେଇପାରେ। ତେଣୁ ଶିକ୍ଷା ମିଳିବ। ଯଦି ଚୁପଚାପ ଶାନ୍ତ ହେଇକି ରହିଲ, ହଁ ମରିବି, ମରିବାର ଯେବେ ଅଛି ମରିଯିବି, ଯେବେ ମରିବାର ଅଛି ମରିବ, କେବେ ବି କେହି ଅଟକେଇ ପାରିବେ ନାହିଁ, ଆଉ କେହି ମାରି ବି ପାରିବେ ନାହିଁ ମୃତ୍ୟୁ ପୂର୍ବରୁ। ଏଣୁ ଯଦି ଶାନ୍ତ ହେଇଯିବ, ସବୁ ଛାଡ଼ିଦେବ, ତାପରେ ଭଗବାନଙ୍କ ସହିତ କନେକ୍ଟ ହେବ। ଭଗବାନ ଯେତେବେଳେ ସବୁ ମେଟେରିଆଲ ୱାର୍ଲଡକୁ ଛଡ଼ା ହୁଏ, ତାହା ଛାଡ଼ିଲା ପରେ ସବୁ ତା ଦେହରେ ଥାଇକି ବି ଯେ ଛାଡ଼ି ଦେଇଛି, ତାହେଲେ ସେ ବ୍ୟକ୍ତି ସ୍ପିରିଚୁଆଲ ୱାର୍ଲଡକୁ ଯାଇପାରିବ। ଏଇଟା ଗୋଟେ ଶିକ୍ଷା ଦିଆହେଇଥାଏ ସୋଲଜରମାନଙ୍କୁ। ସେମିତି ଆମେମାନେ ସମସ୍ତେ ବି ଗୋଟେ ଗୋଟେ ସୋଲଜର, ଲଢ଼େଇ କରୁଛୁ ଡେ ଟୁ ଡେ ଲାଇଫ୍ରେ, କିଏ କେତେ ପ୍ରକାର ପାଇଁକି ଲଢ଼େଇ କରୁଛନ୍ତି। ଯେତେବେଳେ ଯେଉଁ ଜିନିଷ ତକଲିଫ ଦେଉଛି, ଆପଣଙ୍କୁ ମିଳୁନି, ଆପଣଙ୍କୁ ସେଟା ସବୁ ଛାଡ଼ିବାକୁ ପଡ଼ିବ। ଯେତେବେଳେ ଛାଡ଼ିଦେବେ, ତାପରେ ଆପଣଙ୍କୁ ଗୋଟେ ମିଳିବ, ଆଉ ଗୋଟେ ୱାର୍ଲଡ ମିଳିବ, ଯେଉଁଟାକି ସ୍ପିରିଚୁଆଲ ସହିତ କନେକ୍ଟ ହେବେ ଆଉ ଭଗବାନଙ୍କ ସହିତ କନେକ୍ଟ ହେବେ। ଆପଣ ଯଦି ସବୁ ରିଲେସନରେ ଡୁବି ରହିବେ, ଖାଇବେ, ପିନ୍ଧିବେ, ଅଏସ ଆରାମ କରିବେ, ଭଗବାନଙ୍କ ପାଇଁ ସମୟ ବି ନଥିବ, ଆଉ ଆପଣ କିଛି ଜାଣିପାରିବେନି। ସେଇଥିରେ ଲାଇଫ୍ ଚାଲିଯିବ, ମୃତ୍ୟୁ ହେଇଯିବ, ଏମିତି ଏମିତି ବହୁତ ଲାଇଫ୍ ଯିବ। ଯେତେବେଳେ ସବୁକୁ କେଉଁଥିରେ ଆପଣଙ୍କୁ କି ଇଫେକ୍ଟ ଦେବନି, ଲୋଭ ରହିବନି। ଆପଣ କୌଣସି ମୁମେଣ୍ଟରେ କୌଣସି ଜିନିଷକୁ ଛାଡ଼ିଦେବେ ବିନା ଦ୍ୱିଧାରେ। ସେଇ କାପାସିଟି ଯେତେବେଳେ ଆପଣଙ୍କର ଆସିଯିବ, ସେତେବେଳେ ଆପଣ ଟ୍ରୁ ସ୍ପିରିଚୁଆଲିଟିକୁ ଏନ୍ଜୟ କରିବେ। 12 ହାଉସ୍ ଆକ୍ଟିଭ ହେବ। ଚୈତ୍ର ମାସରେ ମିଠା ଗୁଡ଼ ଖାଇବା ଭଲ ନୁହେଁ ସ୍ୱାସ୍ଥ୍ୟ ପକ୍ଷରେ। ଚୈତ୍ର ମାସରେ ଲିମ୍ବ କଢ଼ ଖାଇଲେ ରକ୍ତ ବିଶୁଦ୍ଧ ହେବ, ବିକାର ଦୋଷ ଦୂର ହେବ। ଯେଉଁମାନଙ୍କର ମଙ୍ଗଳ ନିଚରେ ଥାଆନ୍ତି, ଆପଣ ଇଚ୍ଛା ହେବନି ଖାଇବା ପାଇଁକି ଲିମ୍ବ କଢ଼, କିନ୍ତୁ ଫୋର୍ସଫୁଲି ଖାଆନ୍ତୁ, ସମସ୍ତ ବ୍ୟକ୍ତିମାନେ ଖାଆନ୍ତୁ। ସିଜିନ୍ର ଏଇଟା ହେଉଛି the best thing ଆମ ଶରୀର ପାଇଁକି। ରକ୍ତରେ ସବୁ ଅଲଗା ସବୁ ଯେଉଁ ସବୁ ଜର୍ମ ଅଛନ୍ତି ସେ ସବୁ ନଷ୍ଟ ହେଇଥାନ୍ତି, ଯେଉଁଟା ସବୁ ପ୍ରୋଟେକ୍ଟ ଜର୍ମ ବା ଭାଇରସ୍ ସବୁ ଆମ ଶରୀରକୁ ସୁସ୍ଥ ରଖିବା ପାଇଁକି ଯାହା ସବୁ ପ୍ରୋଟେକ୍ଟିଭ ଭାଇରସ୍, ଇଏ ସବୁ ଭଲ ରହିବେ, ରକ୍ତ କଣିକା ଶୁଦ୍ଧ ହେଇଥାଏ ଆଉ ଆମର ବ୍ଲଡ଼ ସର୍କୁଲେସନ୍ ବି ଭଲ ହେଇଥାଏ। ମଙ୍ଗଳଙ୍କର ମଧ୍ୟ ପ୍ରତିକାର ମିଳିବ, ଶନି ଭଗବାନଙ୍କର ମଧ୍ୟ ପ୍ରତିକାର ମିଳିବ। ତେଣୁ ନିମ୍ବ ଆମର ଶାସ୍ତ୍ରରେ ବି ଅଛି, ଲିମ୍ବ କଢ଼ ଲିମ୍ବ ପତ୍ର ଚୈତ୍ର ମାସରେ ଖାଇବା ଶରୀର ପାଇଁକି ବହୁତ ଶୁଭ ହେଇଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।